ଆମେ ଡିଜେ ନାହିଁ, ଆମେ ତ ପୂଜା କରୁଛୁ, ଆନୁଷ୍ଠାନିକ ଜିନିଷ କରୁଛୁ, ଭକ୍ତି ମାର୍ଗରେ ପୂଜା କରୁଛୁ। ଆମର ଡିଜେର କିଛି ଦରକାର ନାହିଁ ଏଠି। ଆଡ଼ମ୍ବର ଆମର କିଛି ଦରକାର ନାହିଁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ପାଲା ହୁଏ। ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। କୌଣସି ଚତୁର୍ଥ ବର୍ଷ ହେଇଗଲା ଏଥର, କୌଣସି ବିଶୃଙ୍ଖଳା ଫିଶୃଙ୍ଖଳା କିଛି ନାହିଁ ଏଠି। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଠି ଆସି ପୂଜା କରନ୍ତି। ମୋ ନାଁ ସମର ସାମଲ। ମୋର ବ୍ୟବସାୟ ଏଇଠି ହେଉଛି, ହୋଟେଲ ଗୋଟେ ଅଛି ମୋର। ଏଇଟା ହେଉଛି ଆମର ଖଣ୍ଡଗିରି ବାରଭୁଜା ମାର୍କେଟ। ଏଠି ଆମର ହାରାହାରି 60-65 ବ୍ୟବସାୟୀ ଏଠି ଅଛନ୍ତି। କଲେକ୍ସନ କିଛି ନାହିଁ। ସମସ୍ତେ ଯେଉଁ ସ୍ୱ ଇଚ୍ଛାରେ ଯିଏ ଯାହା ଠାକୁରଙ୍କ ପାଇଁ ଦାନ କରନ୍ତି। ଏଠି କାହା ପାଇଁ କେଉଁଠି ଡିମାଣ୍ଡ ନାହିଁ, କିଛି ନାହିଁ। ଯିଏ ସ୍ୱ ଇଚ୍ଛାରେ ସମସ୍ତେ ଏଠି ଦାନ କରନ୍ତି। ସବୁ ଦୋକାନୀ ଭାଇଙ୍କ ସହଯୋଗରେ ଏଇ ଚାଲିଛି, ଏ ପୂଜାଟି ଚାଲିଛି। ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। କୌଣସି 3 ବର୍ଷ ହେଇଗଲାଣି ଆଜି ପୂଜା, କୌଣସି ବିଶୃଙ୍ଖଳା, ଚତୁର୍ଥ ବର୍ଷ ହେଇଗଲା ଏଥର, କୌଣସି ବିଶୃଙ୍ଖଳା ଫିଶୃଙ୍ଖଳା କିଛି ନାହିଁ ଏଠି। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଠି ଆସି ପୂଜା କରନ୍ତି। ନାଇଁ, ଡିଜେ ଆମର ସେସବୁରେ କିଛି ବୋଲ ଆମେ ଡିଜେ ନାହିଁ, ଆମେ ତ ପୂଜା କରୁଛୁ, ଆନୁଷ୍ଠାନିକ ଜିନିଷ କରୁଛୁ, ଭକ୍ତି ମାର୍ଗରେ ପୂଜା କରୁଛୁ। ଆମର ଡିଜେର କିଛି ଦରକାର ନାହିଁ ଏଠି। ଆଡ଼ମ୍ବର ଆମର କିଛି ଦରକାର ନାହିଁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ପାଲା ହୁଏ, ଭଜନ ସମାରୋହ ହୁଏ।
ଆସନ୍ତାକାଲି ଆମର ଖାଇବା ପିଇବା ବି
ଆମର ବ୍ୟବସ୍ଥା ଅଛି।
ଏଇଟା ଚତୁର୍ଥ ବର୍ଷରେ ପୂଜା ପହଞ୍ଚିଲା। ଏଠି 3 ଦିନର ଆମର ପୂଜା ଏଠି କାର୍ଯ୍ୟକ୍ରମ ରହିଛି। ଆଜି ପୂଜା ହେଲା, କାଲି ଆମର ଅଛି ପାଲା ହେବ, ପ୍ରସାଦ ସେବନରେ ବି ଅଛି, ପରଦିନ ଭସାଣି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।